ଆକାଶଛୁଆଁ ପରିବା ଦରକୁ ନେଇ ଚିନ୍ତାରେ ଖାଉଟି। ସମସ୍ତ ପରିବା ପ୍ରାୟ 50 ଉପରେ ରହିଛି। ରାଜଧାନୀ ଭୁବନେଶ୍ୱର ସହ କଟକରେ ମଧ୍ୟ ଦର ବୃଦ୍ଧିକୁ ନେଇ ଖାଉଟି ହନ୍ତସନ୍ତ। କଟକରେ କଲରା କିଲୋ ପ୍ରତି ଦର 70 ଟଙ୍କା, ପୋଟଳ 60, ଟମାଟୋ 40, ବାଇଗଣ 60, ଭେଣ୍ଡି 60, ବିନ୍ସ 70 ଟଙ୍କା ରହିଛି। ପିଆଜ କେଜି ମଧ୍ୟ 70 ଟଙ୍କା। ବ୍ରହ୍ମପୁରରେ ମଧ୍ୟ ଅଧିକାଂଶ ପରିବା ଦର କିଲୋ ପ୍ରତି 50 ଟଙ୍କା ଉପରେ ରହିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ରହ୍ମପୁରକୁ ସିଧାସଳଖ ଯିବା, ଆମ ସହିତ ଲାଇଭ୍ ରହୁଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, କରୋନା ମହାମାରୀ ସହିତ ଲଢ଼ି ଟିକେ ସ୍ୱାଭାବିକତା ଆଡ଼କୁ ଗଞ୍ଜାମବାସୀ ଫେରିଲା ବେଳକୁ ଏଭଳି ବେଡ଼ି ଉପରେ କରୋନା ମାଡ଼ ଭଳି ପରିବାର ଦର ବଢ଼ି ବଢ଼ି ଚାଲିଛି। ଆମେ ଜାଣିବା ପାଇଁ ଚାହିଁବୁ ଯେ ବ୍ରହ୍ମପୁରରେ ବର୍ତ୍ତମାନ ପରିବା ଦର କେତେ ରହୁଛି ଏବଂ କେତେ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ବ୍ୟବସାୟୀ କହୁଛନ୍ତି।
ସୁପ୍ରିୟା, ଦେଖନ୍ତୁ, ଯେମିତି ଆପଣ କହିଲେ ଠିକ୍, କରୋନାରେ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ବାସୀ ସବୁଠୁ ଅଧିକ ହନ୍ତସନ୍ତ ହେଇଥିଲେ ଏବଂ ଆତଙ୍କିତ ରହିଥିଲେ, ଏବଂ ଏହି ସମୟରେ ଯେତେବେଳେ ଟିକେ ଟିକେ ସୁଧୁରୁଛି, ଏହି ସମୟରେ ଗଞ୍ଜାମ ଜିଲ୍ଲାବାସୀଙ୍କୁ ବର୍ତ୍ତମାନ ବାଧୁଛି ଯେ ପରିବା ଦର। ଯଦି ଆମେ କହିବା ତାହେଲେ ଦେଖନ୍ତୁ, ଗତକାଲି ଆମେ ଯାହା ଚିତ୍ର ଦେଖେଇଥିଲୁ ଯେଉଁ ମାର୍କେଟରୁ 50 ତଳକୁ କୌଣସି ଦର ନଥିଲା, କିନ୍ତୁ ଆଜି ବର୍ତ୍ତମାନ ଆମେ ରହିଛୁ ବ୍ରହ୍ମପୁରର ବଡ଼ ବଜାର, ଯାହାକି ଗଞ୍ଜାମ ଜିଲ୍ଲା ନାହିଁ ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ବଜାର ରହିଛି ଏବଂ ଏହା ଏକ ହୋଲସେଲ୍ ବଜାର। ଏଠୁ ମୁଖ୍ୟତଃ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବ୍ୟବସାୟୀମାନେ ଏହି ଅଞ୍ଚଳରୁ ହିଁ ନେଉଥାନ୍ତି, କାରଣ ଏହି ଅଞ୍ଚଳରେ ଏଇ ଯେଉଁ ବଡ଼ ବଜାର ରହିଛି ଏଠି ସବୁ ପରିବା ଦର ହୋଲସେଲ୍ ରେଟ୍ରେ ବିକାଯାଏ। ଆଜି ଆମେ ଆସିଥିଲୁ ଯେ ହୋଲସେଲ୍ ଦର କେତେ ରହିଛି, କାରଣ ପୂର୍ବରୁ ଯାହା ଆମେ ଦେଖେଇଥିଲୁ ଯେ ଗ୍ରାହକମାନେ ଯେଉଁଭଳି ଭାବେ ରିଟେଲରୁ ନେଉଥିଲେ ସେ ଦର ଦେଖେଇଥିଲୁ, ଯାହାକି 50 ତଳକୁ କିଛି ନଥିଲା ରେଟ୍। ଆଜି ଆମେ ହୋଲସେଲ୍ ଦର ପଚାରି ବୁଝିବା, କାରଣ ଏ ବଡ଼ ବଜାରର ବ୍ୟବସାୟୀଙ୍କୁ ପଚାରିବା। ଆଚ୍ଛା, ଏଠି ଯେଉଁ ବାଇଗଣ ହୋଲସେଲ୍ ଦର କେତେ ରହିଛି ବାଇଗଣ ଆଜି?
ବାଇଗଣ 40 ଟଙ୍କା ରହୁଛି, ହୋଲସେଲ୍ ଦର 40 ଟଙ୍କା ରହୁଛି।
ଆଉ କୋବି?
ଫୁଲକୋବି 70 ଟଙ୍କା, 70 ରହୁଛି।
ଆଉ ଇଏ କାଙ୍କଡ଼?
କାଙ୍କଡ଼ ଏଇ 80 ଟଙ୍କା ରହୁଛି, ସାନ କାଙ୍କଡ଼।
ତ ଏଠୁ ଯେତେବେଳେ ବ୍ୟବସାୟୀମାନେ ନେଉଛନ୍ତି ଆପଣଙ୍କଠୁ କେତେ ଟଙ୍କା ଅଧିକରେ ସେମାନେ ବିକୁଥିବେ ପ୍ରାୟ?
ଗୋଟେ ତାଙ୍କ କଷକୁ 5 ଟଙ୍କା କଷ, ତାଙ୍କ କେଜିକି 5 ଟଙ୍କା 4 ଟଙ୍କା ଏମିତି କଷ ଅଧିକରେ ତାଙ୍କେ ବିକିବେ ହୋଲସେଲ୍ ବେପାରୀ ଜଣେ, ରିଟେଲ୍ ବେପାରୀ।
ତାହେଲେ ବର୍ତ୍ତମାନ ଏଇ ଯେଉଁ ବାଇଗଣ ଆପଣ ଆଣୁଛନ୍ତି, ଏ ବାଇଗଣ କୋଉଠୁ ଆଣୁଛନ୍ତି?
ଆମ କୋଲକାତା ବାଇଗଣ ଏଇଟା, ହାବଡ଼ା।
ଆମର ଏ ଯେଉଁ ଲୋକାଲରେ କିଛି ବାଇଗଣ କିଛି ଚାଷ ହେଇନି?
ଲୋକାଲ ବାଇଗଣ ବାହାରୁଛି ତ ହାବଡ଼ା ଆସିଲେ ଆମର ଏଠି ପଟଟା ଆସିଲେ ଯାହାକି ଆମ ଏଠି କମ୍ ଦରରେ ମିଳିପାରୁଛି। ଆଉ ଯଦି ଲୋକାଲ ସାମାନ, ଖାଲି ଲୋକାଲ ସାମାନ ଆସିବ ରେଟ୍ ବଢ଼ିଯିବ, ଅଳ୍ପ ଆକାରରେ ବାହାରୁଛି ସେ ହାବଡ଼ା ସାମାନ ଆସିବା ଜାଗାରେ, ସେଥିପାଇଁ ଆମର କମ୍ ଦରରେ ମିଳୁଛି।
ଆହୁରି କେତେ ଦିନ ପର୍ଯ୍ୟନ୍ତ ଏମିତି ଦର ରହିବ ବୋଲି ଆପଣ ଭାବୁଛନ୍ତି? ଯେହେତୁ ଆପଣ ବଡ଼ ବଜାରର ବ୍ୟବସାୟୀ, ଆପଣ କେତେ ଦିନ ପର୍ଯ୍ୟନ୍ତ ଏମିତି ଦର ଅଧିକ ରହିବ ବୋଲି ଭାବୁଛନ୍ତି?
ଭାବୁଛି ଆସ୍ତେ ଆସ୍ତେ ଏବେ କମିଯାଇପାରିବ ଏବେ, କାହିଁକିନା ଥଣ୍ଡା ପଡ଼ିଲା ତ ଏମିତି ସବୁ ଆକାରରେ ଜିନିଷ ବହୁତ ଆକାରରେ କମି କମି ପଳେଇ ଆସିବ ଏବେ ରେଟ୍ ଯାକ।
ଦେଖନ୍ତୁ ସୁପ୍ରିୟା, ଯାହା ଆମେ ଯାହା ରେଟ୍ ଦେଖାଉଥିଲୁ, ଏଇମାନଙ୍କଠୁ ଯେଉଁ ଦାମ ରହିଛି, ଯେଉଁ ବାଇଗଣ 60 ଟଙ୍କା ରହିଛି, କାଙ୍କଡ଼ 70 ଟଙ୍କା 80 ଟଙ୍କା ରହିଛି, ଏମାନଙ୍କଠୁ ନେଲା ପରେ ଯେଉଁ ଖୁଚୁରା ବ୍ୟବସାୟୀ ରହିଛନ୍ତି ସେମାନେ ଆଠୁ ପାଖାପାଖି 5ରୁ 10 ଟଙ୍କା ଅଧିକରେ ବିକୁଛନ୍ତି। ଏ ମଉସା ଜଣକ, ମଉସା, ଏ ବ୍ୟାଗ୍ ଭର୍ତ୍ତି ହେଇଛି ଆପଣଙ୍କର, କେତେ ଟଙ୍କାର ସବୁ ପରିବା?
ହଁ, ଏଟା 350 ଯାଇ ହବ।
ଏପଟେ ଦେଖିଲେ, ଏପଟେ ଦେଖିଲେ 350 ଟଙ୍କାର ପରିବା। ଏଇ ଯୋଉ ଝୁଡ଼ୁଙ୍ଗ କେତେ ଟଙ୍କା ନେଲା?
ଝୁଡ଼ୁଙ୍ଗ ନେଲା 65 ଟଙ୍କା, 35 ଟଙ୍କା ଅଧ କେଜିଟାକୁ, ଅଧ କେଜିଟାକୁ 35 ନେଲା।
ହୁଁ ହଁ। ଆଉ ଇଏ କ'ଣ ଦେଶୀ ଆଳୁ?
ଦେଶୀ ଆଳୁ 40 ଟଙ୍କା ନେଲା କେଜିଟାକୁ।
କେଜି 40 ଟଙ୍କା। ହଁ ହଁ, ବେଶୀ ରେଟ୍ ହେଉଛି।
ବେଶୀ ମହଙ୍ଗା ବାବୁ।
ଆଚ୍ଛା, ଏବେ କରୋନା ସମୟରେ କେତେ ଆମେ କଷ୍ଟରେ ରହୁଥିଲୁ, ବର୍ତ୍ତମାନ ପରିବା ଦର କେତେ ବାଧୁଛି ମଉସା?
ହଁ
ଏପଟେ ଦେଖନ୍ତୁ।
ବାବୁ, ଗରିବ ଲୋକକୁ ଏତେ ପାଏ ନାହିଁ, ଗରିବ ଲୋକକୁ ଖଟିକିଆ ଲୋକକୁ ଏତେ ବେଶୀ ବାଧୁଛି।
ହୁଁ
ଆଳୁ ପିଆଜ କହିବାକୁ ନାହିଁ, ଆଳୁ ପିଆଜ ହେଲେ ପାଉଟେ ନେଇପାରୁନୁ ଗରିବ ଲୋକ, ଏମିତି ବାଧୁଛି ବାବୁ କହିବାକୁ।
ହୁଁ ତମେ କ'ଣ କରୁଛ ମଉସା? ତମେ କ'ଣ କରୁଛ? ପରିବାର ପୋଷଣ କରୁଛ, କ'ଣ କରୁଛ?
ଜରି ବ୍ୟବସାୟ କରୁଛୁ।
ଜରି ବ୍ୟବସାୟ କରୁଛ।
ହଁ
ଦେଖନ୍ତୁ ସୁପ୍ରିୟା, ଜରି ବ୍ୟବସାୟ କରୁଥିବା ମଉସା ଜଣକ ତାଙ୍କ ମନର କେତେ କୋହ କହୁଛନ୍ତି ଯେ ଏଇ ଯୋଉ ଦରଦାମ ସେ ନିଜେ ସହି ପାରୁନାହାନ୍ତି। ସେ ତାଙ୍କ
ବାବୁ, 5ଟା ଝିଅ ଯାହାର ହେଇଗଲା, 5 ଲୋକ ଅର୍ଜିଲେ ଏକା ଖାଇପାରିବ, ଜଣେ ଅର୍ଜିବ ହେଲେ ଭୋକରେ ମରିଯିବ।
ଠିକ କଥା, ଠିକ କଥା। ଦେଖନ୍ତୁ ସୁପ୍ରିୟା, ମଉସା ଠିକ କଥା କହୁଛନ୍ତି ଯେ ଜଣେ ଯଦି ଘରର ଯଦି ଆଦାୟ କରୁଥିବ, ପଇସା ଆଣୁଥିବ, ତାହେଲେ ବର୍ତ୍ତମାନର ଯେଉଁ ଦରଦାମ ଯେଉଁଭଳି ଭାବେ ବଢ଼ିଛି, ନିଜେ ଚଳିବାଟା ବହୁତ କଷ୍ଟକର।
ହଁ ହଁ, ଏ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି ନା ବଞ୍ଚି ପାରିବ।
କାରଣ ସେ ବହୁତ ଦୁଃଖରେ କହୁଥିଲେ ଯେ ପାଖାପାଖି 300ରୁ ଅଧିକ ଟଙ୍କା, 350 ଟଙ୍କାରେ ଏ ବ୍ୟାଗଟି ଯାହା ଭର୍ତ୍ତି ହେଇଛି, ଯେଉଁ ଝୁଡ଼ୁଙ୍ଗ କିଣିଲେ, ଦେଶୀ ଆଳୁ କିଣିଲେ, ଯେଉଁ ରେଟ୍ ସିଏ ଯାହା କହୁଥିଲେ ସେ ରେଟ୍ ତାଙ୍କ ମନକୁ ନିଶ୍ଚିତ ଭାବେ ବାଧିଛି। ଯଦି ଆମେ କହିବା ତାହେଲେ ଏଇଭଳି ଯଦି ଚାଲିବ ତାହେଲେ ନିଶ୍ଚୟ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଅସନ୍ତୋଷ ଦେଖାଦେବ, କାରଣ ରେଟ୍ ଯେଉଁ ଯାହା ରହିବା କଥା ବର୍ତ୍ତମାନ ହୁ ହୁ ହୋଇ ବଢ଼ୁଛି। ଆଉ ଜଣେ ଭାଇକୁ ମଧ୍ୟ ପଚାରିବା, ଆପଣଙ୍କର କେମିତି ରେଟ୍ ରହିଛି ପରିବା ଦର?
ସାର୍, ଏଇଟା ତୁରୁଡ଼ା ଲେଖା ହେଇଛି 40 ଟଙ୍କା, ଆଉ କଟିଲ 60 ଟଙ୍କା, ଗାଜର 70 ଟଙ୍କା, ମୁନିଗା 100 ଟଙ୍କା।
ତ ଦରଦାମ ଆଗକୁ କମିବାର ସମ୍ଭାବନା ଅଛି ନା ନାହିଁ?
ଏବେ କିଛି କମିବାର ସମ୍ଭାବନା ନାହିଁ ସାର୍।
ଦେଖନ୍ତୁ, କିଏ କହୁଛନ୍ତି କମିବ, କିଏ କହୁଛନ୍ତି କମିବନି, କିନ୍ତୁ ଏ ଭିତରେ ନିଶ୍ଚିତ ଭାବେ ସୁପ୍ରିୟା ପେଶି ହେଇଯାଉଛନ୍ତି ଯେଉଁ ଖାଉଟିମାନେ, କାରଣ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ହେଇଛି ଏହା ଖାଉଟିମାନଙ୍କ ପାଇଁ ବହୁ ବାଧିଛି। କାରଣ ଆମେ ବି ଯେଉଁ ଦେଖାଉଥିଲୁ ଏ ବଡ଼ ବଜାର ହୋଲସେଲ୍ ମାର୍କେଟ, ଏଠୁ ଯେତେବେଳେ ଖୁଚୁରା ବ୍ୟବସାୟୀମାନେ ନେଉଛନ୍ତି ତାହା ନିଶ୍ଚିତ ଭାବେ ଆହୁରି ଅଧିକ ଦରଦାମ ଦେଇ କିଣୁଛନ୍ତି। ଆଉ ମୁଖ୍ୟତଃ ଯେଉଁ ରହିଛି, ଯେଉଁ ବଜାର ରହିଛି, ଏହା ସବୁବେଳେ ରାଜ୍ୟ ବାହାରର ପରିବା ଉପରେ ନିର୍ଭର କରୁଛି, କାରଣ ଗଞ୍ଜାମ ଜିଲ୍ଲାରେ ଯେଉଁ
ଏବଂ ଏ କେବଳ ଏଇ ବର୍ଷର ସ୍ଥିତି ନୁହେଁ, ଚଳିତ ଥରର ସ୍ଥିତି ନୁହେଁ ଅଶୋକ, ପୂର୍ବ ବର୍ଷ ଗୁଡ଼ିକରେ ମଧ୍ୟ ଏଭଳି ଦର ବୃଦ୍ଧିରେ ହନ୍ତସନ୍ତ ହୋଇଛନ୍ତି ଖାଉଟି ଏବଂ ଏଥର ତ 50 ଉପରେ ସବୁ ପରିବାର ଦର ରହୁଛି। ବଡ଼ ବଜାରର ଏ ସ୍ଥିତି ଆମେ ଦେଖୁଥିଲୁ। ଧନ୍ୟବାଦ ଅଧିକ ସୂଚନା ପାଇଁ।